ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ରାଜ୍ୟସଭାରେ ବିରୋଧୀ ଦଳର ଭୂମିକା ତୁଲେଇଲା। ଏଇଟା ଗୋଟେ ଖବର। ବିଜୁ ଜନତା ଦଳ 2014ରେ, 2019ରେ, ଏପରିକି 2009ରେ ମଧ୍ୟ, 2024ରେ ଚାରୋଟି ନିର୍ବାଚନ ବିଜେପି ବିରୁଦ୍ଧରେ ଲଢ଼ିଥିଲା। ଯଦିଓ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ଗୋଟିଏ ଜାଗାରେ ଥିଲେ, 9ରେ ସେମାନଙ୍କର ଗୋଟେ ପ୍ରକାର ଡିଭୋର୍ସ ହେଲା, ସେମାନେ ପରସ୍ପରକୁ ଛାଡ଼ିଲେ ଏବଂ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ିଲେ। ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିକିରି ପାର୍ଲାମେଣ୍ଟକୁ ଗଲା ପରେ ଦେଖାଗଲା ଯେ ଦି ଦଳ ପରସ୍ପରକୁ ସହଯୋଗ କରୁଛନ୍ତି। 2009 ପରେ 2024ରେ ଯେତେବେଳେ ରାଜ୍ୟରେ ବିଜେଡି କ୍ଷମତାଚ୍ୟୁତ ହେଉଛି ଏବଂ କ୍ଷମତାଚ୍ୟୁତ ହେଲା କ୍ଷଣି ବିଜେପିର ରଙ୍ଗ ବଦଳି ଯାଉଛି ଏବଂ ବିଜେପି ଗୋଟେ ପ୍ରକାର ଷଣ୍ଢୁଆସି ଆକ୍ରମଣ କରୁଛି ବିଜେଡି ଉପରେ, ତାପରେ ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଆମେ ଦେଖିଲୁ ଯେ ରାଷ୍ଟ୍ରପତିଙ୍କର ଧନ୍ୟବାଦ ପ୍ରସ୍ତାବର ବିଚାର ଆଲୋଚନା ସମୟରେ ରାଜ୍ୟସଭାରେ ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ମୁନ୍ନା ଖାଁ ଏମାନେ ସମସ୍ତେ ବିଜେପି ସରକାରକୁ ସମାଲୋଚନା କରୁଛନ୍ତି। ଏବଂ ଯେତେବେଳେ ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ସେତେବେଳେ ଓଡ଼ିଶାର ଗଣମାଧ୍ୟମ, ଆଜ୍ଞା, ଓଡ଼ିଶାର ଗଣମାଧ୍ୟମ କହିଲେ ଆପଣ ଜାଣନ୍ତି ଯେ ଓଡ଼ିଶାର ଗଣମାଧ୍ୟମ ବର୍ତ୍ତମାନ ଦି ଭାଗରେ ବିଭକ୍ତ। ଗୋଟେ ବିଜେଡି ପ୍ରାୟୋଜିତ ଗଣମାଧ୍ୟମ, ଗୋଟେ ବିଜେପି ପ୍ରାୟୋଜିତ ଗଣମାଧ୍ୟମ। ବିଜେଡି ପ୍ରାୟୋଜିତ ଗଣମାଧ୍ୟମ ଟିକେ ଦୁର୍ବଳ ହେଇଯାଇଛି, କାରଣ ସରକାର ଆଉ କ୍ଷମତାରେ ନାହିଁ, ନବୀନ ବାବୁ କ୍ଷମତାରେ ନାହାନ୍ତି। ତେଣୁ ବିଜେଡି ପ୍ରାୟୋଜିତ ଗଣମାଧ୍ୟମର ସ୍ୱର ଟିକେ ଦୁର୍ବଳ। ବିଜେପି ପ୍ରାୟୋଜିତ ଗଣମାଧ୍ୟମର ସ୍ୱର ବଡ଼ ପ୍ରଖର। ସେଥିରୁ ଗୋଟିଏ ଜାଣିଛନ୍ତି କିଏ? ମୁଁ ତାଙ୍କର ନାଁ ଧରିବାକୁ ଆପଣଙ୍କ ଆଗରେ ଚାହୁଁନାହିଁ। ସେଥିରୁ କହୁଛନ୍ତି, ଲୋକସଭାରେ ବିଜେଡିର ବଂଶ ବୁଡ଼ିଗଲା ପରେ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ନିଜର ଅସ୍ତିତ୍ୱ ବଞ୍ଚେଇବାକୁ କଂଗ୍ରେସର ଭାଷାରେ କଥାବାର୍ତ୍ତା କରିବେ। ପ୍ରଥମ କଥା ହେଉଛି, ଗୋଟେ ଦଳର ବଂଶ କାହିଁକି ବୁଡ଼ିଯିବ ଲୋକସଭାରେ ବିଜେଡିର ବଂଶ ବୁଡ଼ିଗଲା ପରେ? ଏଇଟା ହଉଛି ଆଜ୍ଞା ଓଡ଼ିଶାର ଗଣମାଧ୍ୟମର ଭାଷା। ଗୋଟେ ଦଳର ବଂଶ ବୁଡ଼େଇବାକୁ ଆପଣ କିଏ? ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିର ମାତ୍ର 2 ଜଣ ସଦସ୍ୟ ଥିଲେ ଲୋକସଭାରେ, ସେମାନେ ପୁଣି ଆଜି ତ ସରକାର କରୁଛନ୍ତି ନା। ତେଣୁ ଏ ପ୍ରକାର ଭାଷା, ଏଇଟା ଗଣମାଧ୍ୟମର ଭାଷା ନୁହଁ, ଏଇଟା ହଉଛି ଭାଟମାନଙ୍କର ଭାଷା। ଏବଂ ଗଣମାଧ୍ୟମ ଭାଟ ସଂସ୍ଥାରେ ପରିଣତ ହେଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। ୟାକୁ ନେଇକରି କିଏ କ'ଣ କହିବ ସେଥିରେ ମୋର କିଛି ପରବାୟ ନାହିଁ। କିନ୍ତୁ ସତ କଥା ହେଉଛି ଯେ ଆପଣ ଆଉ ଗଣମାଧ୍ୟମ ହେଇକରି ନାହାନ୍ତି, ଆପଣ ଭାଟ ସଂସ୍ଥା ହେଇସାରିଛନ୍ତି। ତ ଗଣମାଧ୍ୟମ ବର୍ତ୍ତମାନ ବିଜେଡିକୁ ଆକ୍ରମଣ କରୁଛି, କାରଣ ବିଜେଡି ବିରୋଧୀ ଦଳର ଭୂମିକା ତୁଲଉଛି। ଭାଇ, ବିଜେଡି ଯେତେବେଳେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ଆପଣ ଟିକେ ଖୁସି ହେବେ ନା। ଗଣମାଧ୍ୟମର ଦାୟିତ୍ୱ ହେଉଛି, ଯଦି ଗୋଟେ ବିରୋଧ ହେଉଛି ସରକାର ଉପରେ, ସିଏ ତାର ରିପୋର୍ଟିଂ କରିବ। ଆପଣଙ୍କୁ ଦୁଃଖ ଲାଗୁଛି, ଆପଣ ଚିନ୍ତିତ ହେଇପଡୁଛନ୍ତି ଯେ ବିଜେଡି ବର୍ତ୍ତମାନ କଂଗ୍ରେସ ସହିତ ମିଶିବା ଆରମ୍ଭ କରୁଛି, କାରଣ ବିଜେଡିର ଯୋଉ 9 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେମାନେ ଯଦି ଇଣ୍ଡିଆ ମେଣ୍ଟକୁ ଚାଲି ଆସିବେ, ତାହେଲେ ଇଣ୍ଡିଆ ମେଣ୍ଟ ଶକ୍ତିଶାଳୀ ହେଇଯିବ ରାଜ୍ୟସଭାରେ। ବିଜେପି ପାଇଁ ସେଇଟା ସଙ୍କଟର କଥା। ତେଣୁ ବିଜେପି ପାଇଁ ଯାହା ସଙ୍କଟ, ସେଇଟା ହଉଛି ଓଡ଼ିଆ ଗଣମାଧ୍ୟମ ପାଇଁ ମଧ୍ୟ ସଙ୍କଟ। ତେଣୁ ସୁଲତା ଦେଓଙ୍କ ଉପରେ ଆକ୍ରମଣ ହବ, ତେଣୁ ବିଜେଡି ଉପରେ ଆକ୍ରମଣ ହବ ଯେ ତମେ କାହିଁ ବିଜେଡି, ତମେ କାହିଁ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛ। ଏପଟେ ବିଜେପି ତରଫରୁ ପ୍ରତିଦିନ ଗୋଟେ କାମ ଚାଲିଛି। ନବୀନ ପଟ୍ଟନାୟକ 24 ବର୍ଷ ଧରିକିରି କାହା ବିରୁଦ୍ଧରେ କିଛି କହିଲେ ନାହିଁ, କିନ୍ତୁ ବିଜେପି ସରକାର ଆସିଲା ଦିନଠୁ ପ୍ରତିଦିନ ବିଜେଡି ସରକାର ବିରୁଦ୍ଧରେ ଗପ ଚାଲିଛି, କାହାଣୀ ଚାଲିଛି। ବିଜେଡିର ଜଣେ ଜଣେ ଖଳନାୟକ ପ୍ରତିଦିନ ବାହାରୁଛନ୍ତି। କେତେବେଳେ ବିଜେଡି ଭିତରେ ମାରପିଟ ହେଲାଣି, କେତେବେଳେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ହେଲାଣି, କେତେବେଳେ ବିଏମସିରେ ଫାଟ ତିଆରି ହେଲାଣି, କେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ କଣ କହିଲେଣି, କେତେବେଳେ ବଡ଼ଚଣାରେ କିଏ କଣ କହିଲାଣି। ବିଜେଡି ଉପରେ ବିଜେପି ଆକ୍ରମଣ ଯେତିକି କରୁଛି, ତାଠୁ ଅଧିକ ଆକ୍ରମଣ କରୁଛି ବିଜେପି ସମର୍ଥିତ ଏବଂ ବିଜେପି ପ୍ରାୟୋଜିତ ଗଣମାଧ୍ୟମ। କିଛି ସାମ୍ବାଦିକ ଯେଉଁମାନେ ନିଜକୁ ବଡ଼ ନିରପେକ୍ଷ ବୁଦ୍ଧିଜୀବୀ ଭୂମିକାରେ ରଖିଥିଲେ। ସେମାନେ କେବେ ନିରପେକ୍ଷ ବୁଦ୍ଧିଜୀବୀ ନଥିଲେ। ସେମାନେ ସବୁବେଳେ ଓଡ଼ିଶା ସରକାରଙ୍କୁ ଆଲୋଚନା କରୁଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାଙ୍କର ପାଟି ସବୁବେଳେ ଚୁପ୍ ଥିଲା। ତାଙ୍କର ଆକ୍ରମଣ ମଧ୍ୟ ଅବ୍ୟାହତ ଅଛି। ବିଜେଡି ଯଦି ବିରୋଧୀ ଦଳର ଭୂମିକା ତୁଲଉଛି, ତାହେଲେ ଗଣମାଧ୍ୟମର ପେଟ କାହିଁ କାଟୁଛି, ମୁଁ ସେଇଟା ବୁଝିପାରୁନି। ବିଜେଡି ବିରୋଧୀ ଦଳ ଭୂମିକା ନେବାକୁ ନିର୍ବାଚିତ ହେଇଛି, ତେଣୁ ସେମାନେ କେମିତି ସେ ଭୂମିକା ଭଲ ଭାବରେ ତୁଲେଇବେ, ସେ ଦାୟିତ୍ୱ ଦେଖିବାର କଥା। ସେଇଟା ନ ଦେଖିକିରି ଆମେ ବିଜେଡି କାହିଁକି ବିରୋଧୀ ଦଳର ଭୂମିକା ତୁଲଉଛି ତା ପଛରେ ଲାଗିଛୁ। ତେଣୁ ଆମର ଦାୟିତ୍ୱ ହେଉଛି ଯେ ବିରୋଧୀ ଦଳ ଶକ୍ତିଶାଳୀ ହେବ। ଗଣମାଧ୍ୟମ ସବୁବେଳେ ବିରୋଧୀ ପକ୍ଷରେ ରହିବା ପାଇଁ ଗୋଟେ ଦାୟିତ୍ୱ ପାଇଛି। ସେ ଦାୟିତ୍ୱ ଯଦି ଆପଣ ନିର୍ବାହ କରୁନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମ ନୁହନ୍ତି, ଆପଣ ଗଣତନ୍ତ୍ରର ପହରଦାର ମଧ୍ୟ ନୁହନ୍ତି। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ। ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।